ଟାଇମ୍ ଥିଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏନ୍ତା ନକାଶୀ ହେଇଥିଲା ସବୁଆଡ଼େ। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ କ୍ୱାର୍ଟର ମାନେ ବି ରଜା ଘରର ଭିତରେ ଅଛି।
पूरा छत्तीसगढ़ में एक ठो गढ़ ये है।
ये गढ़ ये गढ़ है ना?
रानी का महल है। हाँ, ये रानी का।
ଜୁହାର, ମୁଇଁ ଆକାଶ, ଏଲ୍ ସ୍କାଏ ପାୱାରରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଛତିଶଗଡ଼ର ଗୋଟେ ଭିଡ଼ିଓଟେ ହେବା, ଯେନ୍ଟାକି ଛତିଶଗଡ ର 36ଟା ଗଡ଼ ଭିତରୁ ଗୋଟେ ଗଡ଼କେ ଯାଉଛୁ। ଗଡ଼ର ନାଁ ହଉଛେ ଗଡଫୁଲଝେର। ତ ସେ ଜାଗାରେ କାଣା କାଣା ଅଛି ଆଉ କେନ୍ତା କେନ୍ତା ତାର ଭିଉ ଅଛେ, ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। ଆପଣମାନେ ବି ପୁରା ଭିଡ଼ିଓକେ ଲାଷ୍ଟ ଯାକେ ଦେଖୁନ୍, ସେ ଜାଗାରେ କାଣା କାଣା ଅଛି ଯେ ଜାନିପାରବେ ଆଉ ଦେଖିପାରବେ। ଫାଇନାଲି ଆମେ ପହଞ୍ଚି ଆସଲୁ ଗଡଫୁଲଝେରର ରାମଚଣ୍ଡୀ ମନ୍ଦିରକେ। ତ ରାମଚଣ୍ଡୀ ମନ୍ଦିରକେ ପହଲା ଦର୍ଶନ କର୍ମା, ତାରପରେ ତାଙ୍କର ପଛାଡ଼େ ଅଛେ ରଜା ଘର, ଯେନେ ଗଡ଼ କହୁଥିଲେ, ବେଲେ ସେ ଜାଗାକେ ପଛେ ଯିମା। ପହଲା ଦର୍ଶନ କରୁ ରାମଚଣ୍ଡୀ ମନ୍ଦିରର। ଯେତେବେଲେ ରାମଚଣ୍ଡୀ ମନ୍ଦିରର ସାମ୍ନାକେ ଆସିଯିବେ, ପହଲା ଦେଖିପାରବେ ବଜରଙ୍ଗବଲୀର ମୂର୍ତ୍ତିଟା। ଆଉ ସାମ୍ନାରେ ଠିକ୍ ଅଛେ ଶିବ ଓ ପାର୍ବତୀଙ୍କର ମୂର୍ତ୍ତି। ଆଉ ଏଇଟା ହଉଛେ ରାମଚଣ୍ଡୀ ମନ୍ଦିର ଗେଟ୍। ତ ଆମେ ସିଧା ପ୍ରବେଶ ଦ୍ୱାରକେ ପହଞ୍ଚିମା। ତ ବି ଦେଖିପାରୁଥିବେ କେନ୍ତା ଅଛନ୍ ଯେ, ଯେନ୍ ମାନେ କି ଆସିକରି ଆଗରୁ ଦର୍ଶନ କରି ସାରିଲେନ। ପଣ୍ଡିତ ଆଜ୍ଞା, ଆପଣଙ୍କୁ ତ ଏଇ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେ। ମନ୍ଦିର କେବେ ନିର୍ମାଣ ହେଇଥିଲା ଆଉ କିଏ କରିଥିଲେ?
ହଁ, ମନ୍ଦିରଟା 2004ରେ ପ୍ରାଣ ପ୍ରତିଷ୍ଠା ହେଲା। ଆଉ ଏଇଟା ଆମର ଛତିଶଗଡ଼ କୁଲତା ସମାଜ ଦ୍ୱାରା ନିର୍ମାଣ ହେଇଛେ। ଆଉ ସହେଲାରୁ ଧରିକରି ଭିଲାଇ, ରାୟପୁର, ମହାସମନ୍ଦ ସମସ୍ତେ ଏଇ ଗୋଟେ ମନ୍ଦିରରେ ଯୋଡ଼ିକିରି ଅଛନ୍। ଛତିଶଗଡ଼ର ଗୋଟେ ମନ୍ଦିର ଅଛି ଇହାଦେ।
ରାମଚଣ୍ଡୀ ମନ୍ଦିରଟା।
ରାମଚଣ୍ଡୀ ମନ୍ଦିର ନାମରେ ମାଆଙ୍କର ଇନ ପୂଜା ହଉଛେ। ଆଉ ରଣେଶ୍ୱର ମନ୍ଦିର ନିର୍ମାଣାଧୀନ ଅଛି, କାମ ଚାଲିଛେ। ଆଉ ଏଇଟା ସବୁ ଆମର ଦଶହରା, ଅଷାଢ଼ର ଦଶଇଁ, ତାରପରେ ଆମର ଏଇ ନୂଆଖାଇ, ପୁଷ୍ପୁନି ପର୍ବ, ମକର ସଂକ୍ରାନ୍ତି, ତାପରେ ନବରାତ୍ରି, ଦେହି ନବରାତ୍ରି ସବୁ ଏଇନ ଭିଡ଼ ଲାଗ୍ସି।
ତ ପଣ୍ଡିତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍। ଆପଣଙ୍କର ପରିଚୟଟା ଆମେ ନି ଜାଣିପାରଥିଲି ଇହାଦେ ତକ୍ ବି।
ମୁଇଁ ପ୍ରମୋଦ ପ୍ରଧାନ, ଗଜଗୋତ୍ର ଆଏ, ଆଉ ଆମର ସମାଜର ପୂଜକ ମୁଇଁ। ଏନ 2004ରୁ ପ୍ରାଣ ପ୍ରତିଷ୍ଠା ହେଲା ଦିନୁ ମୁଇଁ ପୂଜା କରୁଛେଁ।
ଛତିଶଗଡ଼ ଯେନ୍ ନାଁ ଥିଲା, 36ଟା ଗଡ଼ ଭିତରେ ନେଇକରି ଛତିଶଗଡ଼ ଥିଲା।
ହଁ।
ସେ ଭିତରୁ ଏଇଟା ଗୋଟେ ଗଡ଼ ହେ ବୋଲିକରି କହୁସନ୍, ସତ କଥା ଆଜ୍ଞା?
ହଁ ଆଜ୍ଞା, ଏଇଟା ଗୋଟେ ଗଡ଼।
ଯେନ୍ଟା କି ଗଡଫୁଲଝେର ନାଁ ଟିକେ ଯଦି ଜାଣିଥିବେ ବୋଲେ କହିପାରବେ କେ?
ଇନର ଇତିହାସ ହଉଛେ, ଗୋଟେ ଇନର ରାଜା ଥିଲେ ଯେ ତାଙ୍କ ନାଁ ଥିଲା ଗଙ୍ଗାଧର ରାଜଭାନୁ। ସେ ଜାତିରେ ମାନେ ଭାଇନା ଥିଲେ।
ଭାଇନା?
ଭାଇନା ଗୋଟେ ଆଦିବାସୀ ଜାତି।
ଆଦିବାସୀ, ଯେନ୍ଟା କି ବିଞ୍ଝାଲ।
ହଁ, ବିଞ୍ଝାଲ ସହରା ଯେନ୍ତା ଅଛନ୍।
ହଁ, ହେନ୍ତା।
ନା, ତାଙ୍କର ଗୋଟେ ଜାତି ଭାଇନା ଜାତି।
ଭାଇନା ଜାତି। ହଁ।
ସେମାନେ ଇହାଦେ ଡିଡନେଶ୍ୱରୀ ମନ୍ଦିର, ମାନେ ବିଲାସପୁର ମଲ୍ହାର ଏରିଆରେ ଅଛନ୍ ତାଙ୍କର ପରିବାର।
ତାଙ୍କର ପରିବାରଟା ଇହାଦେ ବିଲାସପୁର ମଲ୍ହାର ଏରିଆରେ ଅଛି।
ବଂଶଜ ମାନେ କହନ୍ ତ।
ହଁ।
ତାଙ୍କର ପରିବାର ତ ନାଇଁ ଥାଇନ, ବଂଶ ନିପାତ ହେଇଗଲା ତାଙ୍କର।
ହଁ।
ପୁଅ ଝିଅ ନଥିଲେ, ନାଇଁ ଥାଇ।
ଓ, ବଂଶ ତ ନିପାତ ହେଇଗଲା ତାଙ୍କର। ଇହାଦେ ବଖରି ଲୋକ ଅଛନ୍ ସେ ଜାଗାରେ।
ରାନୀ ପଦ୍ମାବତୀ ଯେନ୍ ଥିଲେ, ମାନସରୋବର ଏଇଟା 14-17 ଏକରର ଗୋଟେ ବନଟେ, ସେନ ପଦ୍ମଫୁଲ ପୁରା ଭରିଥିଲା ପୋଖରୀ ନ। ତ ସେଠି ସେ କମଲ ପତର, ମାନେ ପଦ୍ମଫୁଲ ପତର ଉପରେ ଚାଲି ଚାଲିକିରି ଗାଧୋଇ ଯାଉଥିଲେ। ତ ହଁ, ସବୁଦିନ ନିତ୍ୟ ପ୍ରତି ହେନ୍ତା ଗାଧେଇ ଯାନ୍।
ରାନୀ ପଦ୍ମାବତୀଟା?
ଦିନେ କାଣା ହେଲା, ରାଜା ବହୁତ ଖଜଣା ଫିନି ଧରିକିରି ଆସିଲେ। ଅସଲି କରିକି ତାଙ୍କର ପ୍ରଜାମାନଙ୍କର।
ପ୍ରଜା ନକି ହଉ ଯେନ ଯୁଦ୍ଧ ହେଇକରି।
ସବୁ ତ ଆମକୁ ପାପ ହେଇଗଲା ବୋଇଲେ। ତ ଏଇଟା ଆମର ଲାଗି ପ୍ରାପ୍ତ ନାଇଁ ହୁଏ ବୋଇଲେ। ତ ସେକେଣ୍ଡ ଦିନ ଫେର ଗାଧି ଗଲେ। ସେନ ବୁଡ଼ିକରି ଖତମ ହେଇଗଲେ।
ବୁଡ଼ିକରି ବୁଡ଼ିକରି ମରିଗଲେ।
ହଁ, ଆଉ ଆସି ନାଇଁ ପାରିଲେ। ମଝିଲା ରାଜା ଗୋଟେ ଥିଲେ, ସେ କହିଲେ ବାଲ ବ୍ରହ୍ମଚାରୀ ଥିଲେ। ତ ସେ କହିଲେ, ମୁଇଁ ଯାଇକରି ଆଉ କାଣା ମୋର ଲାଭ ଅଛେ, ଆଉ ମୁଇଁ ଇନ ମୋର୍ ମାନେ ମୁଣ୍ଡ କାଟିକରି ବଳିଦାନ ଦେଲେ ମୁଇଁ ତରିଯିମି ବୋଇଲେ ସେ।
ଏଇ ଜାଗାନ ତାଙ୍କର ନିଜର ତାଙ୍କର ମୁଡ ବି କାଟିକରି ବଳିଦାନ ଦେଇଛନ୍।
ସମାଧି ଅଛି। ହଁ, ସମାଧି ଅଛି ତାଙ୍କର।
ଇନ ରଜା ଘର କେନ ଅଛି, ରାନୀ ଘର କେନ ଅଛି?
ରଜା ଘର ଇଆଡ଼େ ଉତ୍ତର ଦିଗରେ ଅଛି, ରାନୀ ଘରଟା ଏଇ ଦକ୍ଷିଣ ଦିଗରେ।
ବେଲେ ଏଇ ଯେନ୍ ରାସ୍ତାଟା ଯାଇଛେ ଏଇ ବାଟରେ ରାନୀ ଘର।
ଯିବାର ଲାଗ୍ସି ତଲକେ।
ଆଜ୍ଞା।
ହଁ।
ବେଲେ ଇହାଦେ ଜାଗାଟା କେନ୍ତା ଅଛି ତ? ରଜା ଘର ଜାଗା କେନ୍ତା ଅଛି?
ମାନେ ଦୁଇ ମହଲା କାନ୍ଥି ଅଛେ, ବାକି କିଛି ନାଇଁନ। ଭଗ୍ନାବଶେଷ ଦେଖିବାକେ ପାଇବେ। ବିଶେଷ ପର୍ବ ଏଇଟା ଆମର ଯେନ୍ ହେସି ଯେ ଦଶହରାରେ ହେସି। ତ ଚତୁର୍ଦ୍ଦଶୀ ଦିନ, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ।
ଚତୁର୍ଦ୍ଦଶୀ।
ହଁ, ଭୟଙ୍କର ଭିଡ଼, 25,000 ଲୋକ ଖାନା ପିନା ବନସି ସେଦିନ। ଆଉ ମନ୍ତ୍ରୀମାନଙ୍କୁ ବି ଡକା ହେସି ବିଶିଷ୍ଟ ଅତିଥି ହିସାବରେ। ଆଉ ବାକି ଖାନା ପିନା ସମସ୍ତଙ୍କର ଫ୍ରିରେ ମିଲସି ଇନ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବତେଇ ଦେବାର ଲାଗି ଚାହୁଁଛେ ଯେ ଏଇ ଜାଗାନ ଚତୁର୍ଦ୍ଦଶୀ ଦିନ ଦଶହରା ମାସର ବହୁତ ଭିଡ଼ ହେସି, ଜାକଜମକରେ ଏଇନକା।
ନବରାତ୍ରିରେ ବି ଭିଡ଼ ହେସି।
ନବରାତ୍ର ଯେନ୍ ହେସି, ହେଥି ବି ଭିଡ଼ ହେସି। ତ ଲୋକଙ୍କର ବେଶୀ ଆଗମନଟା ହେ ଜାଗାରେ ହେସି ଦଶହରା ମାସେ ଏକା। ତ ପଣ୍ଡିତ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ମନ୍ଦିରର ଲେଫ୍ଟ ସାଇଡ୍ ଆଡ଼କେ ରାନୀ ଘରର ରାସ୍ତା ଅଛି ଏଇଟା। ତ ଏଇ ରାସ୍ତା ଦେଇକରି ଆପଣ ରାନୀ ମହଲଟା ଯାଇପାରବେ। ଏଇ ଜାଗାନ ଆପଣମାନେ ଟିକେ ଗୁନ୍ଦଲେ ହେଇପାରନ୍, ମନ୍ଦିରକେ ଧ୍ୟାନ ଦେବେ। ଆଉ ମନ୍ଦିରର ସାଇଡ୍ ଆଡ଼ୁ ରାସ୍ତା ଅଛି ରାନୀ ମହଲକେ ଯିବାର ଲାଗି।
रानी का महल जो ये सामने दिखाओ।
वो सामने।
ये वाला, ये सामने देखो, ये रानी का महल है, फेमस।
हाँ।
मैं मेरे पूर्वज पूरा छत्तीसगढ़ में एक ठो गढ़ ये है।
ये जो ये गढ़ ये गढ़ है ना?
रानी का महल है। हाँ, ये रानी का महल।
और छत्तीसगढ़ में और बाकी गढ़ कहाँ कहाँ है?
सारंगढ़ और भी कई गढ़ है, बहुत भी। ये जो रास्ता है, दिखाओ ना इधर।
हाँ।
ये जो रास्ता है, सीधा मंदिर ऊपर जाएगा।
मंदिर जाता है उधर?
हाँ, ये सीधा मंदिर ऊपर।
और ये अंदर जाने का रास्ता है, यही है?
ये हाँ, ये अंदर जाने का रास्ता है इसका पुराना, अंदर ऊपर जाओगे वहां तक।
ये दो मंजिला था जैसा लग रहा है।
हाँ, ये टूट वूट के धीरे धीरे गिर गया बस, वो वहां तक था।
ଏଇଟା ହଉଛେ ରାନୀ ମହଲ, ଯେନ୍ଟା କି ଛତିଶଗଡ଼ ଗଡ଼ଫୁଲଝେରର ରାନୀ ଘରଟା। ତ ଭିତର କେନ୍ତା ଅଛି ଯେ ଏଇଟା ଦେଖି ପାରୁଥିବେ, ପୁରା ସବୁଆଡ଼େ ଭାଙ୍ଗି ଗଲାନ ଏଇଟା। ଆଉ ବୋଧେ ଏଇଟା ଚୁଟି ଚୁଟା ଦେଇଛନ୍ ବି, ଭିତରକେ ଯିବାର ଲାଗି ଆଉ ରାସ୍ତା ବି ନାଇନ। ସବୁ ପଥରରେ ଏଇଟା ପହଲା ବନେଇଥିଲେ। ଆଉ କାନ୍ଥିଟା ଦେଖି ପାରୁଥିବେ, ଯେନ୍ଟା କି ତାନେ କାନ୍ଥଟା ତାର କେଡ଼େ ମୋଟା ଅଛି, ପାଖାପାଖି 4 ଫୁଟ ହେଇଯିବା, ଯେଡ଼କି ବି ମୋଟା ଥିବ ଏଇଟା। ଆଉ ଏଡ଼କି ଏଡ଼କି ମୋଟାର ଏଇଟା ତାନେ କାନ୍ଥି ମାନେ ଦଉଥିଲେ। ଏଇଟା ହଉଛି ତାକର ମେନ୍ ରାସ୍ତାଟା ଏଇଟା, ଯେନ୍ଠାନ କି ତାନେ ଆଘୁ ରାନୀ ମହଲ ହେଇଥିଲା ଏଇଟା। ତ ଏନ୍ତା ଏଇଟା ଗୋଟେ ସିଢ଼ିଆ ରାସ୍ତା ଅଛି ଉପରକେ ଯିବାର ଲାଗି। ଆଘର ନକାଶୀ ଆପଣମାନେ ବି ଦେଖିପାରୁଥିବେ କେନ୍ତା ଦିଶୁଛେ। ଆଉ ଏଇଟା ଇଟାର ଏ, ଯେନ୍ଟା ମଝାତି ଅଛି ଏଇଟା ଇଟାର ଏ, ଆଉ ବାହାରେ ବାହାରେ ଯାହା ଅଛି ସବୁ ପଥର। ଜାଗାଟା କେନ୍ତା ଲାଗୁଛେ?
ଜାଗା ବହୁତ ବଢ଼ିଆ। ଏନ୍ଜୟ କରି କରି ଯିବେ।
ବଢ଼ିଆ ଜାଗା ଅଛି। ରନ୍ଧା ବଢା ହଁ, ଭୋଜି ଭାତି କରବାର୍ ଲାଗି ବଢ଼ିଆ ଜାଗା ଅଛି।
ଭଲ ଲାଗବା କି ନି ତାହାକୁ? ଭୋଜି କରବାର୍ ଲାଗି ନା?
ହଁ।
ଭୋଜି ଭାତି ଆଉ କାଣା ଆଉ କାଣା।
କେନ୍ତା ଲାଗଲା ଏ ଜାଗା ଦେଖବାର୍ ଲାଗି, କେନ୍ତା ଲାଗଲା?
ଏକ ନମ୍ବର ଲାଗଲା।
ଆଉ ତମେ ମାନେ ବି ଆସ, ଏନ୍ଜୟ କର।
ବାସ୍।
ବନ୍ଦର ଠିକ ସାମନେ ରଜା ଘର ଅଛି। ପୁରା ଧସକି ଉଦରି ଗଲାନ ଜାଗାଟା, ଲେକିନ୍ ଭିତରକେ ଟିକେ ଯାଇକରି ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ ରଜା ଘରଟା କେନ୍ତା ଅଛି ଯେ। ତ ଉପରକେ ଯିବାର୍ ଲାଗି ବୋଧେ ରାସ୍ତାଟା ଅଛି ବାଗିର୍ ଲାଗୁଛେ। ଆଉ ଦେଖୁଥିବେ ତ ଏନ୍ତା ପୁରା ହୋଲ ମାନେ ପ୍ରାୟ ଅଛି। ଜାଗାଟା ବହୁତ ଖରାପ ହେଇଗଲାନ, ଧସକି ଉଦରି ଗଲାନ। ତାର ସାଙ୍ଗେ ଏଠାନେ କେ ଲୋକ ଆସିକିରି ଅପରିଷ୍କାର କରିକିରି ଯାଉଛନ୍।
ଲେକିନ୍ ଆଘର କାନ୍ଥ ମାନକେ ଦେଖୁନ୍, ଏ ଜାଗା ଟିକେ ଧରି ଦେଖ, ଦେଖ କେତେ ଅଛି ଯେ ଉଷାରଟା, ଦେଖେଇଦେମା ଦର୍ଶକ ବନ୍ଧୁକେ। ଦେଖୁନ୍ କେତେ ତାନ ଉଷାର ଅଛି ଯେ। ଆଉ ଆଗକେ ଟିକେ ବଢୁଁ, ଚଲୋ। ଭିତର ରାସ୍ତା ଟିକେ ଦେଖୁନ୍, ସେମ୍ ହେନ୍ତା କ୍ୱାର୍ଟର ଦୁହି ସାଇଡ୍‌ରେ ଅଛି। ଆଉ ରଜା ଘରର ଭିତର ଆଡ଼କେ ଏଇଟା ରାସ୍ତା ଥିଲା, ଯେନ୍ଟା କି ଆଉ ରାସ୍ତା ନାଇଁ ଦିଶବାର, ବହୁତ ତାନେ ଗଛ ଖୁଟ ଆକରି ଗଲାନ, ଆଉ ବାଉଣ୍ଡ୍ରିଟା ଖାଲି ଦିଶୁଛେ ନ। ରଜା ଘରର ଭିତରେ ଇହାଦେ ଖାଲି ପଥର ଦିଶୁଛେ, ଲେକିନ୍ ଟାଇମ୍ ଥିଲା ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ଏନ୍ତା ନକାଶୀ ହେଇଥିଲା ସବୁଆଡ଼େ। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ କ୍ୱାର୍ଟର ମାନେ ବି ରଜା ଘରର ଭିତରେ ଅଛି। ବୋଧେ ଏ ଜାଗା ମାନକେ ନିଜର ଗାର୍ଡ ମାନେ ଥିଲେ ରଜାର। ଇଆଡ଼ର କାନ୍ଥରେ ବି ଦେଖିପାରୁଥିବେ, ଜାଗାଟା ପୁରା ଧସକି ଉତରି ଗଲାନ, ଲେକିନ୍ କିଛି କିଛି ଅବଶେଷ ଅଛି। ଆଉ ବହୁତ ଜାଗାରେ ଏନ୍ତା ଟିକେ ଟିକେ ଦିଶୁଛେ। ଏନ୍ତା ଗଛ ଖୁଟ ଆକରି କରି ଏଇ ଜାଗା ଠାନେ ବହୁତ ଧ୍ୱଂସ ହେବାର ଲାଗି ଗଲାନ ଏଇ ଜାଗା ମାନେ। ଯେନ୍ ରାଜାଙ୍କର ଭାଇ ମଝଲା ରାଜା ବୋଲିକରି ପଣ୍ଡିତ ଆଜ୍ଞା କହୁଥିଲେ, ତାଙ୍କର ପ୍ରତିମୂର୍ତ୍ତି ଇହାଦେ ବି ପୂଜା ପାଉଛେ ତାହେଲେ ଇ ଜାଗାନ। ତ ତାଙ୍କର ପ୍ରତିମୂର୍ତ୍ତିକେ ଆପଣମାନେ ଦେଖିପାରୁଥିବେ।
ମାନେ ନାଇଁ ଜାନବାର, ଦୁଇ ତିନି ପିଢ଼ି ଆଘର ବାତ ହେ, ଯେନ୍ଟା ଇଟା ଇନ ଥିଲା ଗଡ଼ ଇଟା। ଆଉ ଇହାଦେ ଖାଲି ଭଗ୍ନାବଶେଷ ମାନେ ବାଞ୍ଚିଛେ। ଇଟା ଆମର ମନ୍ଦିର, ଜଣେଶ୍ୱର ରାମଚଣ୍ଡୀ ମନ୍ଦିର ବନିଛେ ଇଟା 2004 ନୁ। ସେନକେ ଆମେ ଆଉଛୁଁ ଇନକେ ଦର୍ଶନ କରି।
ଇ ବନ ପୁରାନା ଗୋଟେ ଇତିହାସ ଅଛେ ଯେ ଇ ବନ ଯେନ୍ ଅଛେ, ପିରଦାର ଗଡ଼ ଆଉ ଭଁରପୁରର ଗଡ଼ ଥୁ କଣ୍ଟାକ୍ଟ ଥିଲା।
କନେକ୍ଟ ଅଛି ଏଟା।
ଭଁରପୁର ଗୁଟେ ବି ଗଡ଼ ହେ।
ହଁ, ଭଁରପୁର ଅଛି, ପିରଦା ଗଡ଼ ଅଛି, ଭିତରେ ଭିତରେ ବାଟ ଅଛି।
ଭଁରପୁର ଗଡ଼ ନା ସେ। ସେନର ବନ୍ଧା ଇନର ସୁଡ଼ଙ୍ଗଟା ଯାଇକରି ବାହାରି।
ହଁ, ସୁଡ଼ଙ୍ଗ, ହଁ।
ସୁଡ଼ଙ୍ଗ ଏଟା।
ତ ଇନର ପାଏନ୍ ଯେନ୍ତେ କିଛି ମତାଲ ହେଲା, କିଛି ହେଲା, ହେନର ଗଡ଼ର ପାଏନ୍ ବିଲା ହେନ୍ତେ ହତା ହେଇଯା, ମତାଲ ହୁଏ।
ପୁରା ଭିତରେ ଭିତରେ।
ତାହେଲେ ରାସ୍ତାଟା ଭିତରେ ଭିତରେ ଅଛି। ଛତିଶଗଡର ଗୁଟେ ଗଡ଼, ଯେନ୍ଟା କି ଗଡଫୁଲଝେର। ଆପଣମାନଙ୍କୁ ଇ ଭିଡିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବତାବେ। ତାର ସାଙ୍ଗେ ରାମଚଣ୍ଡୀ ମନ୍ଦିର ଭିଉଟାକେ ବି ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଏନ୍ତା ଭିଡିଓ ମାନେ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ମୋର୍ ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ଜୟ ହିନ୍ଦ।